ସମସ୍ତଙ୍କର ରେକର୍ଡ କରିବାର ନିଶା ଥାଏ, ହେଲେ ସେହି ରେକର୍ଡ କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ହେଲେ ଏମିତି କେହି ଅଛନ୍ତି ଯିଏ ଭଗବାନଙ୍କ ଆଶୀର୍ବାଦରୁ ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି। ବିଶେଷ କରି ଗରିବରୁ କୋଟିପତି ହେବା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ଆଉ ତା ପଛର କାହାଣୀ ମଧ୍ୟ ବହୁତ ଅଲଗା। ଆମେ କହୁଛୁ ଭାରତୀୟ କ୍ରିକେଟ ଟିମ୍ରେ ଥିବା ଯଶସ୍ୱୀ ଜୟସ୍ୱାଲଙ୍କ କଥା। ଭାରତୀୟ ଟିମ୍ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତରେ ରହିଛି। ଏହି ଦଳରେ ଖେଳୁଛନ୍ତି ଯଶସ୍ୱୀ ଜୟସ୍ୱାଲ। ଆଗରୁ ସେ ଆଇପିଏଲରେ ମଧ୍ୟ ଖେଳି ସାରିଛନ୍ତି। ତେବେ ଭାରତୀୟ ଦଳରେ ସେ ସ୍ଥାନ ପାଇବା ପରେ ଜବରଦସ୍ତ ରେକର୍ଡ କରିଛନ୍ତି। ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ସେ ଓପନ କରିବାକୁ ଆସିଥିଲେ। ଆଉ ତାଙ୍କ କ୍ୟାରିୟରର ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍, ସେ ଡେବ୍ୟୁ ମ୍ୟାଚ୍ରେ ହିଁ ଶତକ ଅର୍ଜନ କରିଛନ୍ତି। ଆଗରୁ ବହୁତ ଖେଳାଳି ଏମିତି କରିଛନ୍ତି, ହେଲେ ସେ ଯେଉଁ ରେକର୍ଡ କରିଛନ୍ତି ସେହି ରେକର୍ଡକୁ ଛୁଇଁବା ବହୁ କଷ୍ଟକର କଥା। ଏଯାଏଁ ସେ not out ମଧ୍ୟ ଅଛନ୍ତି। ଆହୁରି ଅଧିକ ରନ୍ କରିବେ ବୋଲି ଆଶା ରହିଛି। ତେବେ ସେହି ଯଶସ୍ୱୀ ଜୟସ୍ୱାଲଙ୍କ ପିତା ଜଣେ ଗୁପଚୁପ ବେପାରୀ। ବହୁତ କଷ୍ଟରେ ସେ ପିଲାଙ୍କୁ ପାଠ ପଢ଼ାଇଥିଲେ। ହେଲେ ପୁଅ ଜୟସ୍ୱାଲଙ୍କ ଖେଳରେ ନିଶା ଥିଲା। ବାପାଙ୍କୁ ବେପାରରେ ସାହାଯ୍ୟ କରିବା ପରେ କ୍ରିକେଟ ଖେଳନ୍ତି ଜୟସ୍ୱାଲ। ଆଉ ଏତେ ଭଲ କ୍ରିକେଟ ଖେଳିଲେ ଯେ ଏବେ ସାରା ଭାରତର ରେକର୍ଡକୁ ସେ କାଟି ଦେଇଛନ୍ତି। ସାମାନ୍ୟ ଗୁପଚୁପ ବେପାରୀଙ୍କ ପୁଅ ବର୍ତ୍ତମାନ ଭାରତ ପାଇଁ କ୍ରିକେଟ ଖେଳି କୋଟିପତି ହୋଇଛନ୍ତି ଏବଂ ସାଉଁଟିଛନ୍ତି ଢେର ସାରା ଭଲ ପାଇବା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।